ଦୁଃଖ ଦେଇଗଲା ଲଘୁଚାପ ବର୍ଷା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ବାଦଲ ଫଟା ବର୍ଷାରେ ଖିନଭିନ ଚାଷ ଜମିର ଅବସ୍ଥା। ଆସିଲା ଉଜୁଡ଼ା କ୍ଷେତର ଦୟନୀୟ ଚିତ୍ର। ଏପଟେ ଭାଙ୍ଗିଲା ଘର, ଧୋଇଗଲା ରାସ୍ତା। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପ୍ରଭାବିତ। ରାଜସ୍ଥାନର ଜୟପୁର ଅଜମୀର ଜାତୀୟ ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଏଲପିଜି ବୋଝେଇ ଟ୍ରକକୁ ଟ୍ୟାଙ୍କର ପିଟିବା ପରେ ଗୋଟାଏ ପରେ ଗୋଟାଏ ବିସ୍ଫୋରଣ। ବଡ଼ ଧରଣର ନିଆଁ ଲାଗିବା ପରେ ଆୟତ୍ତ କଲା ଦମକଳ ବାହିନୀ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ହିମାଚଳ ପ୍ରଦେଶ ବିଳାସପୁରରେ ପ୍ରକୃତିର ପ୍ରଳୟ। ଚଳନ୍ତା ବସ୍ ଉପରେ ପାହାଡ଼ରୁ ପଥର ଓ ମାଟି ଅତଡ଼ା ଧସିବା ଘଟଣାରେ 18 ଛୁଇଁନାଲି ମୃତ୍ୟୁ ସଂଖ୍ୟା। ଭଗ୍ନାବଶେଷ ତଳେ ଅନେକ ଚାପି ହୋଇ ରହିଥିବା ଆଶଙ୍କା। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି।